ମହମ୍ମଦ ମୁକିମ ସାରା ଜୀବନ ବିଜେପିର ସ୍ଲିପର ସେଲ୍ ଭାବରେ କାମ କରୁଛନ୍ତି ନା। ସୋଫିଆ ଫିରଦୌସର ରାଜନୈତିକ କ୍ୟାରିୟର ଏଇଠି ସମାପ୍ତ ହେଇଯିବ।
ସାର୍, କାଲି ରମେଶ ଜେନା ଆଉ ସୋଫିଆ ଫିରଦୌସ ଆସିନଥିଲେ, ତ ସେଇଟା ଅଙ୍କ ବିଗାଡ଼ିବ କି କିଛିଟା?
ନିଶ୍ଚିତ ଭାବରେ। ସୋଫିଆ ଫିରଦୌସ ଏବଂ ରମେଶ ଜେନା ଏ ଦୁଇ ଜଣ ଆସିନାହାନ୍ତି। ଏ ଦୁଇ ଜଣ ତାହେଲେ ବିଜେପିକୁ ଡେଇଁବେ କି? ବିଜେପିକୁ ସିଧାସଳଖ ଭୋଟ ଦେବେ କି? ଧରନ୍ତୁ ସେମାନେ ଯେଉଁଟା ମହମ୍ମଦ ମୋକିମ ଯେଉଁ କଥା କହୁଛନ୍ତି ଯେ ବିଜେଡ଼ି ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ ନାହିଁ, ତା ଅର୍ଥ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବୁ। ମହମ୍ମଦ ମୋକିମ ସାରା ଜୀବନ ବିଜେପିର ସ୍ଲିପର ସେଲ୍ ଭାବରେ କାମ କରୁଛନ୍ତି ନା। ସେ ପୁରା ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ ମାଟିର ପ୍ରାର୍ଥୀ ବୋଲିକିରି କହିକିରି, ତାଙ୍କର ସେ ରେକର୍ଡ଼ ଅଛି। ତେଣୁ ଯେଉଁମାନେ ମୋତେ ଏଠି କହିବାକୁ ଚେଷ୍ଟା କରୁଛନ୍ତି ଯେ ମହମ୍ମଦ ମୋକିମ ଗୋଟେ ଧର୍ମନିରପେକ୍ଷ ବିକଳ୍ପ କରିବାକୁ ଚାହୁଁଛନ୍ତି ଏବଂ ଯେଉଁ ଧର୍ମନିରପେକ୍ଷ ନେତାମାନେ ତାଙ୍କ ପାଖରେ ବସିଛନ୍ତି, ସେମାନଙ୍କୁ ମୋର ସିଧାସଳଖ କହୁଛି ଯେ ଆପଣ ବିଜେପିର ସ୍ଲିପର ସେଲ୍ ହେଇକିରି କାମ କରୁଛନ୍ତି।
ସେ ତାଙ୍କର ଯେଉଁ ଗୁଣ ଥିଲା, ସେଟା ଝିଅ ପାଖକୁ ବି ସେ ଗୁଣଟା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଯଦି ସୋଫିଆ ଫିରଦୌସର ରାଜନୈତିକ କ୍ୟାରିୟର ଏଇଠି ସମାପ୍ତ ହେଇଯିବ, ଯଦି ସେ କଂଗ୍ରେସକୁ ଭୋଟ ନ ଦେଇକରି ବିଜେପିକୁ ଭୋଟ ଦିଅନ୍ତି। That will be the end of her political career.
ଧନ୍ୟବାଦ ସାର୍, ଏଇଟା ବଢ଼ିଆ।